ମେଷ ରାଶି, Death card, the Moon card, the King of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖୁସି ରହିବେ, କୌଣସି କାମକୁ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମନରେ ଯଦି କିଛି ଦୁଃଖ, କୌଣସି କଥାକୁ ନେଇକି ଟେନସନ୍ ଅଛି, ଏ ଟେନସନ୍ ଓଭର ହେଇଯିବ। କିଛି ସ୍ପେଶାଲ ଦିଗରୁ ଆପଣଙ୍କୁ ଆଜି ଲାଭ ମିଳିବ। ପାରିବାରିକ ଲାଇଫ୍ ବହୁତ ବଢ଼ିଆ ଅଛି। ଆପଣ ଆଜି ଏନର୍ଜେଟିକ୍ ରହିବେ। ସନ୍ଧ୍ୟା ସମୟରେ କୌଣସି ଖୁସି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବୃଷ ରାଶି, the Wheel of Fortune, Six of Wands, reverse ଆସୁଛି କିଙ୍ଗ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଯେତିକି ଆପଣଙ୍କ ପାଖରେ ଖୁସି ଅଛି, ସୁଖ ଅଛି, ତାକୁ ଆପଣ ଆଜି ଡିକ୍ଲେୟାର କରନ୍ତୁ ନାହିଁ। ଆପଣଙ୍କୁ କାହାର ନଜର ଲାଗିଯାଇପାରେ। କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ଅନ୍ୟମାନଙ୍କ ପାଇଁ ଆଜି ଡେଡିକେଟେଡ଼ ହେବେ, କିନ୍ତୁ ଏକ୍ସପେକ୍ଟ କରନ୍ତୁ ନାହିଁ। ଏକ୍ସପେକ୍ଟ କଲେ ଆଜି ଆପଣଙ୍କୁ କିଛି ମିଳିବ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ ଲାଭ ପାଇବେ। ଯଦି ଏକଦମ ଏର୍ଲି ମର୍ଣ୍ଣିଂରେ କାହାକୁ ଦେଖା କରନ୍ତୁ, କିଛି କାମ କରନ୍ତୁ, ନୂଆ କାମ ଷ୍ଟାର୍ଟ କରିପାରିବେ। କିନ୍ତୁ ଅପରାହ୍ନ ସମୟ ପରେ ଆପଣ ମାଇଣ୍ଡ କିଛି ଡିଷ୍ଟର୍ବ ହେବ। କୌଣସି ବ୍ୟକ୍ତିଙ୍କ କଥା ଆପଣଙ୍କୁ ତିକ୍ତତା ଲାଗିପାରେ, ହେଲେ କାହା କଥା ଧରନ୍ତୁନି। ନିଜ ଖୁସିରେ ନିଜେ ଆଜି ରୁହନ୍ତୁ, ତାହେଲେ କିଛି କମ୍ପ୍ରମାଇଜ୍ ହେଇଯିବ। ନଚେତ ଆପଣ ଆଜି କୌଣସି ଜିନିଷ ହଜିଯାଇପାରେ, ନଷ୍ଟ ହୋଇପାରେ, ଅଭାବ ବୋଧ ଆଜି କିଛି ଅନୁଭବ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ମିଶ୍ରି କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, King of Wands, the High Priestess, the Hierophant, ସବୁ ମେଜର କାର୍ଡ଼। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। କୌଣସି କଥାକୁ ଆପଣ ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ମୁଡ଼୍ ମଧ୍ୟ ବହୁତ ବଢ଼ିଆ ରହିବ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। କୌଣସି କାମକୁ ନେଇକି ଯଦି ଆପଣ କିଛି ନୂଆ ଚାହୁଁଛନ୍ତି, ସେ କାମରେ ଷ୍ଟେପ୍ ନିଅନ୍ତୁ। ଆପଣ ଏନର୍ଜେଟିକ୍ ରହିବେ, ଲୋକ ସମ୍ପର୍କ ବହୁତ ଭଲ ରହିବ। ଫୋନ୍ ଦ୍ୱାରା ମଧ୍ୟ ଆପଣଙ୍କର କିଛି କାମ ବି ହେଇଯିବ। ମହିଳାମାନେ ବା ଝିଅମାନେ, ଆପଣଙ୍କୁ ଆଜି ସୁନ୍ଦର ପସନ୍ଦର ପୋଷାକ ମଧ୍ୟ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ଆପଣ ବହୁତ ହ୍ୟାଣ୍ଡେଲ୍ କରିବେ। ଅର୍ଥ ଦିଗରୁ ଆଜି ବହୁତ ଭଲ ରହିବ। ଏମିତି ବି ଆପଣଙ୍କୁ ଆଜି ବଢ଼ିଆ ଖାଦ୍ୟ ପ୍ରାପ୍ତି ହେବ। ଖୁବ୍ ସୁନ୍ଦର ଦିନ ଅଛି, ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ପ୍ରତିକାର ହେଉଛି ଆପଣ କର୍ପୂରର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Eight of Pentacles, Page of Cups, Four of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ସିନସିୟର ହେଇକି କରିବେ। ଇମୋସନ୍ ବି ରହିବେ। ଏମିତି ବି ଆପଣ ଚନ୍ଦ୍ରମାଙ୍କ ଯେତେବେଳେ ପାୱାରଫୁଲ୍ ଡେ ଥାଏ ପୂର୍ଣ୍ଣିମା ବେଳକୁ, ଆପଣ ଟିକେ ଇମୋସନ୍ ବି ହେଇଯାଆନ୍ତି, ଯେହେତୁ ୱାଟର ସାଇନ୍। ହେଲେ ବି ଆପଣ କାମକୁ ଆଜି ନେଇକି କିଛି ଟେନସନ୍ ରହିବେ, କ୍ୟାରିୟରକୁ ନେଇକି ଟେନସନ୍ ରହିବେ। ଏତେ ବି ଟେନସନ୍ ହୁଅନ୍ତୁନି, ଯାହା ବି ହୁଏ ଭଲ ପାଇଁ ହୁଏ। ମାଆଙ୍କ ସହିତ ଆପଣ ଆଜି କିଛି ଟାଇମ୍ ସ୍ପେଣ୍ଡ କରିବାକୁ ପାଇବେ। ମାଆଙ୍କୁ ନେଇକି ଆଜି ବି ଟେନସନ୍ ରହିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କରିବା ପାଇଁକି ଆଜି ବିଭିନ୍ନ ପ୍ଲାନିଂ ମଧ୍ୟ କରିବେ। କ୍ୟାରିୟର ଆଜି ବହୁତ ଇମ୍ପୋର୍ଟାଣ୍ଟ ରହିବ, ଆଉ ଦିଅନ୍ତୁ ମଧ୍ୟ। ଆପଣ ଆଜି ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ବନେଇବେ, ଅନ୍ୟମାନଙ୍କୁ ବି ଖୋଇବେ। କିଛି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ଭଲ ରହିବ। ଆପଣ ଆଜି ବହୁତ ବିଜି ରହିବେ, ରେଷ୍ଟ ଆପଣଙ୍କୁ ମିଳିବ ନାହିଁ। ଅନ୍ୟମାନଙ୍କ ପାଇଁ ଆଜି ଡେଡିକେଟେଡ଼ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଶିବ ଭଗବାନଙ୍କୁ ଅରୁଆ ଚାଉଳ, କର୍ପୂର, ଗଙ୍ଗା ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, King of Swords, the Chariot card, Two of Pentacles। A card indicate କରୁଛି ଆପଣଙ୍କ ପାଇଁ ଆଜି କିଛି ଖୁସି ମିଳିବ। ସ୍ପିରିଚୁଆଲ କାର୍ଯ୍ୟରେ ଅଧିକ ଆଗ୍ରହ ଆସିବ। ହାୟର ଅଥରିଟିଙ୍କ ସହିତ ଆପଣ ଡିସ୍କସନ୍, ମିଟିଂ ଯଦି ଅଛି, ଇଏ ବହୁତ ବଢ଼ିଆ ରହିବ। ଫ୍ୟୁଚର ରିଲେଟେଡ଼ କିମ୍ବା ଦୂରଯାତ୍ରା ରିଲେଟେଡ଼ ଯଦି କିଛି ଷ୍ଟେପ୍ ନେବାକୁ ଅଛି, ନେଇଯାଆନ୍ତୁ, ଆଜି ସୁରୁଖୁରୁରେ ହେଇଯିବ। ପିଲାମାନଙ୍କ ସହିତ ଆଜି ସୁନ୍ଦର ଟାଇମ୍ କଟେଇବେ। ସେତିକି ନାହିଁ, ଆଜି ରୋମାଣ୍ଟିକ୍ ରହିବେ। ମୁଡ଼୍ ଆଜି ବହୁତ ଫ୍ରେଶ୍ ରହିବ। ଆପଣ ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ହୋଟେଲ ଯାଇପାରନ୍ତି, ପାଖ ଜାଗା ବୁଲାବୁଲି କରିବେ। ଆଜି ପୂର୍ଣ୍ଣିମାକୁ ଖୁବ୍ ସୁନ୍ଦର ଏନ୍ଜୟ ମଧ୍ୟ କରିବେ। ଆପଣଙ୍କୁ କିଛି ଉପହାର ବି ପ୍ରାପ୍ତି ହେବ।
କୌଣସି ଇମ୍ପୋର୍ଟାଣ୍ଟ କାମ ଯଦି କରିବାକୁ ଅଛି, କାହା ସହିତ କିଛି ମିଟିଂ ରଖିଛନ୍ତି, ଏସବୁ କାମ କରିନିଅନ୍ତୁ। ଆପଣଙ୍କୁ ଆଜି କିଛି ଖୁସି ଖବର ମଧ୍ୟ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଏକ କଉଡ଼ିରେ ଚନ୍ଦନ ଲଗେଇ ଭଗବାନ ଶିବଙ୍କୁ ଅର୍ପଣ କରିକି ପାଖରେ ରଖନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଦ ହର୍ମିଟ୍ କାର୍ଡ଼ ଆପଣଙ୍କ ନିଜ କାର୍ଡ଼ ଆଉ ରିଭର୍ସ ଆସୁଛି Five of Swords, Six of Pentacles। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ନିଜ ମୁଡ଼କୁ, ନିଜ ମାଇଣ୍ଡକୁ ନିଜେ ହିଁ ଡିଷ୍ଟର୍ବ କରିବେ। ଛୋଟ ଛୋଟ କଥାକୁ ଧରି ବସିଲେ ସବୁ ଚଳି ନଥାଏ, ପରିବାରରେ କିଛି ଆଡ଼ଜଷ୍ଟ କରିବାକୁ ପଡ଼େ। ଆପଣ ଆଜି କଡ଼ା କଥା କାହାକୁ କୁହନ୍ତୁ ନାହିଁ। ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ, ଥଣ୍ଡା ହେଇପାରେ, ମାଇଣ୍ଡ ଡିଷ୍ଟର୍ବ ହେଇପାରେ। ସେଥିପାଇଁକି ଆପଣ ନିଜର ଫ୍ରଷ୍ଟ୍ରେସନ୍କୁ ବା ନିଜର ଇରିଟେସନ୍କୁ ଅତି ନିଜ ଲୋକଙ୍କ ଉପରେ ଦିଅନ୍ତୁ ନାହିଁ। ସଜାଡ଼ିବା ପାଇଁକି, ସୁଧାରିବା ପାଇଁକି ସିଚୁଏସନ୍କୁ ଚେଷ୍ଟା କରନ୍ତୁ, ଦେଖିବେ ରିଟର୍ଣ୍ଣରେ କେତେ ପଜିଟିଭ୍ ଭାଇବ୍ରେସନ୍ ଆସିବ। ଆପଣଙ୍କ ପାଇଁ ଆଜି କୌଣସି ବ୍ୟକ୍ତି ଇରିଟେଟ୍ କରିପାରନ୍ତି, କିଛି ହଜି ଯାଇପାରେ, କର୍ମଚାରୀ ପ୍ରୋବ୍ଲେମ୍ ଅଛି, କେୟାରଫୁଲ୍ ରୁହନ୍ତୁ, ସ୍ପେଶାଲି ହେଲ୍ଥର କେୟାର ନିଅନ୍ତୁ, ଆଉ ସବୁ ଠିକ୍ଠାକ୍ ହେଇଯିବ। ଆପଣ ଫାଇନାନ୍ସକୁ ନେଇକି ଆଜି କିଛି ଅବଶ୍ୟ ଚିନ୍ତାରେ ରହିବେ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ। ଅନ୍ୟମାନଙ୍କ ପାଇଁ ଆଜି ଡେଡିକେଟେଡ୍ ହେବେ, ବିଭିନ୍ନ କାମକୁ ଆଜି ବ୍ୟସ୍ତତାର ସହିତ କରିବେ। ପରିବାରରେ କିମ୍ବା କୌଣସି ବ୍ୟକ୍ତିଙ୍କର ଯଦି କିଛି ହେଲ୍ଥ ପ୍ରୋବ୍ଲେମ୍ ଅଛି, ଆକୁ ବି ଗୁରୁତ୍ୱ ଦେବେ, କିନ୍ତୁ ଆଜି ଦିନ ଉପରେ ବି ଗୁରୁତ୍ୱ ଦିଅନ୍ତୁ। ସିଚୁଏସନ୍କୁ ଆପଣ ଆଜି କମ୍ପ୍ରମାଇଜ୍ କରନ୍ତୁ, ଶାନ୍ତି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ କିଛି ଲହୁଣୀ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, Two of Cups, Queen of Cups, Seven of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରୋମାଣ୍ଟିକ୍ ରହିବେ, ଆଜି ମାଇଣ୍ଡ ବହୁତ ବଢ଼ିଆ ରହିବ, ଲାଇଫ୍ ପାର୍ଟନରଙ୍କ ସହିତ ଆଜି ଖୁବ୍ ସୁନ୍ଦର ଟାଇମ୍ ବି କଟେଇବେ। ଝିଅମାନେ ଆପଣଙ୍କୁ ଆଜି ଖୁସି ମିଳିବ, କିଛି ପସନ୍ଦର ଦ୍ରବ୍ୟ ମଧ୍ୟ ପ୍ରାପ୍ତି ହେବ। ଅତି ନିଜ ଲୋକଙ୍କ ସହିତ ଆଜି ଡିସ୍କସନ୍, ମିଟିଂ କିମ୍ବା କୌଣସି ଯଦି ପ୍ରୋବ୍ଲେମ୍ ଥିଲା ଆଜି କଥାବାର୍ତ୍ତା କରିନିଅନ୍ତୁ, ଆଜି ସର୍ଟ ଆଉଟ୍ ହେଇଯିବ। ବିଜନେସମ୍ୟାନ୍ ପ୍ରଫିଟେଡ଼ ରହିବେ। ଯଦି କୌଣସି ଇମ୍ପୋର୍ଟାଣ୍ଟ କାମରେ ଆପଣ ଯାଉଛନ୍ତି, କିଛି କାମ କରିବାକୁ ଚାହୁଁଛନ୍ତି, ଷ୍ଟେପ୍ ନେଇଯାଆନ୍ତୁ, ଆଜି ସମୟ ସାଥି ଦେଉଛି। କୌଣସି କଷ୍ଟରୁ ଆପଣ ଆଜି ବାହାରି ଆସିବେ। ଆଜି ପୂର୍ଣ୍ଣମୀକୁ ସୁନ୍ଦର ଏନ୍ଜୟ ମଧ୍ୟ କରିବେ। ଆପଣଙ୍କୁ କୌଣସି ଉପହାର ଦ୍ରବ୍ୟ, କିଛି ପସନ୍ଦର ଦ୍ରବ୍ୟ ପ୍ରାପ୍ତି ହେବ। ପୂଜା ପାଠରେ ଆଗ୍ରହ ରହିବ। ତା ସହିତ ପାରିବାରିକ ଲାଇଫକୁ ଆଜି ବହୁତ ସୁନ୍ଦର ଭାବରେ ଟାଇମ୍ ଦେବେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ନେଇକି ଆପଣ ଆଜି ରିଲାକ୍ସ ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ଆପଣ କିଛି ନଡ଼ିଆରେ ତିଆରି ହେଇଥିବା ଖାଦ୍ୟ ପ୍ରସାଦ ରୂପରେ ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, The Sun card, Four of Swords reverse ଆସୁଛି, ନାଇନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କୌଣସି କାମକୁ ନେଇକି ଆପଣ ଆଜି ଚିନ୍ତିତ ରହିବେ। ଅନ୍ୟମାନଙ୍କ ପାଇଁକି କିଛି କାମ କଲେ ମଧ୍ୟ ରିଟର୍ଣ୍ଣ ଆଜି ମିଳିବ ନାହିଁ। କିନ୍ତୁ ମନେ ରଖନ୍ତୁ, କୌଣସି ଶୁଭ କାର୍ଯ୍ୟର ଫଳ ନିଶ୍ଚୟ ମିଳେ, କାହାକୁ ଜଲ୍ଦି ମିଳେ, କାହାକୁ ଡେରି ମିଳେ। ସେଥିପାଇଁକି ରେଜଲ୍ଟକୁ ଆଶା ନ କରିକି କାମ କରିଦେବା ହେଉଛି ମାନେ ଯେଉଁମାନେ ମହତ ଲୋକଙ୍କର ଏ ହେଉଛି ଏହିଟା ପ୍ରିନ୍ସିପଲ୍। ଆପଣ ଆଜି ସେମିତି କରିଦିଅନ୍ତୁ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଆସୁଛି, ହେଲ୍ଥର କେୟାର ନିଅନ୍ତୁ। ଏମିତି ବି ଆଜି ଆପଣ ଆଜି ବହୁତ ଇମୋସନ୍ ରହିବେ, ମାଆଙ୍କୁ ନେଇକି ଆଜି କିଛି ଚିନ୍ତାରେ ରହିବେ। ମାଆଙ୍କ ସହିତ ଆଜି ଟାଇମ୍ ସ୍ପେୟାର କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ ସର୍ଟ ଆଉଟ୍ ହେଇଯିବ। ମନର କିଛି କଷ୍ଟ କିମ୍ବା ମନର କିଛି ଦୁଃଖ ଇଏ ଆଜି ଦୂର କରିବା ପାଇଁକି ଚେଷ୍ଟା କରନ୍ତୁ ନାହିଁ। ସମୟ ବହୁତ କିଛି ଚେଞ୍ଜ କରିଦେଇଥାଏ। ଆଜି ଅପସେଟ୍ ରହିବେ ଛୋଟ ଛୋଟ କାରଣ ପାଇଁକି, ଏଇ କାମକୁ ଇଗ୍ନୋର କରିଦିଅନ୍ତୁ, ଆପଣଙ୍କର ମାଇଣ୍ଡ ମଧ୍ୟ ଚେଞ୍ଜ ହେଇଯିବ। ଆଉ ଯାତ୍ରା କରିବା ସମୟରେ କେୟାରଫୁଲ୍ ଟ୍ରାଭେଲ୍ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10ଟା 50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କ ମନ୍ଦିରରେ କର୍ପୂର ଘିଅ ବତୀ ଜାଳନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Justice card, Nine of Swords, the World card. World card ବହୁତ ସୁନ୍ଦର କାର୍ଡ଼ ଆପଣଙ୍କ ପାଇଁ। ଆପଣଙ୍କର ୱାର୍ଲଡ ଆଜି ଖୁବ୍ ସୁନ୍ଦର ରହିବ, ପସନ୍ଦର ରହିବ। ଆପଣ ଯେମିତି ସେ ଜାଗାର କିଙ୍ଗ କିମ୍ବା କୁଇନ୍ ଅଛନ୍ତି ଆଉ ଆପଣଙ୍କ କଥା ସମସ୍ତେ ଶୁଣୁଛନ୍ତି, ବହୁତ ବଢ଼ିଆ କଥା। ଆଜି ଡିମାଣ୍ଡିଂ ରହିବେ। ଆପଣ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ମଧ୍ୟ ସୁନ୍ଦର ରହିବ। ଅତି କ୍ଲୋଜ୍ ଫ୍ରେଣ୍ଡଙ୍କ ସହିତ ଟାଇମ୍ ମଧ୍ୟ ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି କିଛି ଉପହାର ମିଳିବ। ପିଲାମାନଙ୍କ ସହିତ ଟାଇମ୍ ସୁନ୍ଦର ସ୍ପେଣ୍ଡ କରିବେ ପିତାମାତାମାନେ। ଆପଣଙ୍କର କିଛି ବହୁତ ଭଲ ଖାଦ୍ୟ ମିଳିବ। ଯଦି କିଛି ସ୍ପିରିଚୁଆଲ କାମ କରିବାକୁ ଅଛି, ଏ କାମ ଆଜି ଶାନ୍ତିରେ କରିନେବେ। ଆପଣ କୌଣସି ହାୟର ଅଥରିଟିଙ୍କ ସହିତ କଥାବାର୍ତ୍ତା କରିପାରନ୍ତି। କିଛି ଫ୍ୟୁଚର ରିଲେଟେଡ଼ କାମ ଚାହୁଁଛନ୍ତି, ଆପଣ ଆଜି କଥା ହୁଅନ୍ତୁ, ଏ କାମର କିଛି ବାଟ ମିଳିଯିବ। ବହୁତ ବଢ଼ିଆ ଦିନ ଅଛି, ଆପଣଙ୍କୁ ଆଜି ପ୍ରଶଂସା ବି ମିଳିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର କେଶର ଭଗବାନ ଶିବଙ୍କୁ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, the Emperor, King of Pentacles, Two of Swords. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ, ରେଷ୍ଟଲେସ୍ ରହିବେ, ଗୋଟିଏ ପରେ ଗୋଟିଏ ପରେ ଅଲଗା କାମ ମଧ୍ୟ କରିବାକୁ ବାଧ୍ୟ ହେବେ। ଆପଣଙ୍କର କିଛି ବଡ଼ ଆକାରରେ କିଣାକିଣି କରିବା, ଘର ସଜାଡ଼ିବା, ଘର କାମ, ଏସବୁ ଆଜି ପ୍ଲାନିଂ ଯଦି ଅଛି, ଏ କାମ ହେଇଯିବ। ତା ସହିତ କିଛି ପର୍ସନାଲ୍ ୱାର୍କ ଅଛି, କିଛି ପ୍ରଫେସନାଲ୍ ୱାର୍କ ଯୋଡ଼ିବେ। ଆପଣଙ୍କୁ ଆଜି ରେଷ୍ଟ ମିଳିବନି। ଛୁଟି ଅଛି, କିଛି ଘର ଲୋକକୁ ଟାଇମ୍ ଦେବି, ଏସବୁ ଆପଣଙ୍କର ଆଜି ପ୍ଲାନିଂ ଠାରୁ ଦୂରେଇକି ରହିବେ। ଚେଷ୍ଟା କରନ୍ତୁ ପରିବାରକୁ ଦେବା ପାଇଁ, କାରଣ ବହୁତ ଭଲ ବି ଦିନ ଅଛି। କାମ ତ ଲାଇଫ୍ ଭରି ଅଛି କରିବା ପାଇଁକି। ଆଜି ଫ୍ୟାମିଲି ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ଆଜି କିଛି ସମୟ ଦିଅନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ କାମ, ସ୍ପେଶାଲି ମାଆଙ୍କୁ ନେଇକି, ନହେଲେ କୌଣସି ମହିଳା ବ୍ୟକ୍ତିଙ୍କୁ ନେଇକି, ନହେଲେ କ୍ୟାରିୟରକୁ ନେଇକି ଆପଣଙ୍କର ଆଜି କିଛି ଟେନସନ୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9:10। ପ୍ରତିକାର ହେଉଛି ଆପଣ ଓಂ ନମ ଶିବାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। କୁମ୍ଭ ରାଶି, Three of Swords, Four of Pentacles, the Devil card. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ କୌଣସି ଜିନିଷକୁ ଗୋଟେ ଏଣ୍ଡ କରିବାକୁ ଚାହୁଁଛନ୍ତି, ଛାଡ଼ିବାକୁ ଚାହୁଁଛନ୍ତି, ଆଉ ଏକ ନୂଆ ଲାଇଫ୍, ନୂଆ ଜର୍ଣ୍ଣି, ନୂଆ କିଛି ଚାହୁଁଛନ୍ତି। ସେଥିପାଇଁ କି ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଫାଇନାନ୍ସ ଦିଗ ବହୁତ ବଢ଼ିଆ ଅଛି, ପେସେନ୍ସ ରଖନ୍ତୁ। ଆପଣଙ୍କୁ ଏକ ଲେଟ୍ରେ ଏକ ସୁନ୍ଦର ନ୍ୟୁଜ୍ ମଧ୍ୟ ମିଳିଯିବ। ଗେଟଅପ୍କୁ ନେଇକି କିଛି ପ୍ରଶଂସା ବି ପାଇବେ। ଆପଣଙ୍କର ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ପଡ଼ୋଶୀମାନଙ୍କ ସହିତ ମଧ୍ୟ ବଢ଼ିଆ ଟାଇମ୍ କଟେଇବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦିଗକୁ ନେଇକି ଆଜି ଲାଭ ବି ପାଇବେ। ପାଖ ପାଖ ଜାଗାକୁ ଯଦି ଯାତ୍ରା କରୁଛନ୍ତି, ଯାତ୍ରା ବି ସୁଇଟେବୁଲ୍ ରହିବ। ଆପଣଙ୍କୁ ଆଜି ବସ୍ତ୍ର, ଜୁଏଲାରୀ, ପସନ୍ଦର ଦ୍ରବ୍ୟ କିଛି ପ୍ରାପ୍ତି ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ କରି ଆପଣ ଆଜି ଶାନ୍ତି ମଧ୍ୟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 9:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ କୌଣସି ମହିଳା ବ୍ୟକ୍ତିଙ୍କୁ ଆଜି କ୍ଷୀରରେ ତିଆରି ହେଇଥିବା କିଛି ମିଠା ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଟେମ୍ପରେନ୍ସ ରିଭର୍ସ ଆସୁଛି, Four of Wands, Page of Pentacles. ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ ବଢ଼ିଆ ବଢ଼ିଆ ପ୍ଲାନିଂ କରିଛନ୍ତି, ବହୁତ ଖୁସି ରହିବେ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆଜି ଖର୍ଚ୍ଚ ମଧ୍ୟ ଅଛି, କିଣାକିଣି କରିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ, ଖାଦ୍ୟ କଷ୍ଟ ବି ପାଇବେ। ଆଜି ଅନ୍ୟମାନଙ୍କ ପାଇଁକି ବହୁତ ଡେଡିକେଟେଡ଼ ହେବେ। କୌଣସି ବିଶେଷ କାମକୁ ନେଇକି ଯଦି ଆପଣ କାହାକୁ ସାକ୍ଷାତ ଚାହୁଁଛନ୍ତି, କିଛି ଇମ୍ପୋର୍ଟାଣ୍ଟ କାମ କରିବାକୁ ଚାହୁଁଛନ୍ତି, ଏର୍ଲି ମର୍ଣ୍ଣିଂରେ ଆପଣ କରିନିଅନ୍ତୁ। ଇଭିନିଂ ଆୱାରରେ ମାଇଣ୍ଡ କିଛି ଡିଷ୍ଟର୍ବ ରହିବ। ଆଉ କୌଣସି ଦିଗରେ ଆପଣ ଆଜି ଲସ୍ ହେଇପାରନ୍ତି। କିନ୍ତୁ ଏସବୁ କଥାରେ ଇମ୍ପୋର୍ଟାଣ୍ଟ ନ ଦେଇକି ଦିନ ଉପରେ ଇମ୍ପୋର୍ଟାନ୍ସ ଦିଅନ୍ତୁ, ଦେଖିବେ ଆପଣଙ୍କ ପାଇଁ କିଛି ସଲ୍ୟୁସନ୍ ମିଳିଯାଉଛି। ମାଆଙ୍କ ପୂଜା କରିବେ, କିନ୍ତୁ ପୂଜାରେ ମନ ଲାଗିବନି, ଏଣୁ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ। ଆପଣଙ୍କ ପାଇଁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ ଦିଗରୁ କିଛି ବିଶେଷ ନ୍ୟୁଜ୍ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଭଗବାନ ଶିବଙ୍କୁ ଆପଣ ଆଜି ପଞ୍ଚାମୃତ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।